ମମି, କଣ କରୁଛୁ ଲୋ?
କଣ କରୁଛୁ ମାନେ, ମୁଁ ପୁରା ବର୍ତ୍ତମାନ ଦେଖ ସବୁ କାମ ସାରି ସକାଳେ ପ୍ରସ୍ତୁତ କଲିଣି। ଆଜି ଗୋଟେ ମାଛର ଘାଣ୍ଟଟେ ହବ ଆଉ ଚିଙ୍ଗୁଡ଼ି ମାଛ ଉଡ଼ିବ। ହଁ, ଚିଙ୍ଗୁଡ଼ି ମାଛ ଭାଜିକି ରଖିଥିଲି, ଦେଖ ବଡ଼ ଚିଙ୍ଗୁଡ଼ି, ମୁଁ ତାକୁ ଆଜି ଫ୍ରାଏ କରିବି। ତ ଆଉ ମାଛ ଘାଣ୍ଟ ଗୋଟେ କରିବି। ଦେଖିବୁ, ଆଜି ମୁଁ ଚିଙ୍ଗୁଡ଼ି ମାଛ ଉଡ଼ିଲା ହେଲା କି। ମୁଁ ସବୁ ରେଡ଼ି କରିଦେଲିଣି। ମୁଁ ରୋଷେଇ କରିବା ପାଇଁ ବର୍ତ୍ତମାନ ବିଲାତି କାଟୁଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା। ମୋର ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚିନ୍ତ ଭଲରେ ଥିବେ। ମୁଁ ଏଠାରେ ବହୁତ ଭଲରେ ଅଛି। ତ ମୋର ସମସ୍ତ କାମ ସରିଗଲାଣି ଉଠିକି। ବାକି ବର୍ତ୍ତମାନ ମୁଁ ରୋଷେଇ ଘରକୁ ଯିବି, କାହିଁକିନା ଅନ୍ଧାର ଅନ୍ଧାର ମୁଁ କାମ କରେ, ମୁଁ ଭିଡ଼ିଓ ସେଥିପାଇଁ କରିପାରେନି। ଅନ୍ୟାନ୍ୟ କାମ ମୁଁ ରୋଷେଇ ଘରକୁ ଗଲାବେଳେ ହିଁ ଭିଡ଼ିଓ କରେ। ତେଣୁ ବର୍ତ୍ତମାନ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେବି। ଚାଲନ୍ତୁ, ଆଜି କ'ଣ କ'ଣ ମୁଁ ରୋଷେଇ କରିଛି ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖାଇବି। ତେଣୁ ଆଉ ଡେରି କରନ୍ତୁନି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ମାନେ ମାଛ ଘାଣ୍ଟ କରିବା ପାଇଁ ମୁଁ ପୁରା କଷି କଖାରୁକୁ କାଟିକି ରଖିଛି। କଖାରୁ, ଜହ୍ନି, ମାଟି ଆଳୁ, ଆଳୁ, ସବୁ ପ୍ରକାର ପରିବା ମୁଁ କାଟିକି ରଖିଛି। ଏପଟେ ମସଲା ପକାଇଦେଲିଣି, ଦେଖନ୍ତୁ ବିଲାତି କଷା ଆରମ୍ଭ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ମୋର ବିଲାତିଟି ଭାରି ସୁନ୍ଦର ଭାବରେ କଷା ହେଇଗଲା। ମୁଁ ବର୍ତ୍ତମାନ ମସଲା ପକାଇଦେଲି। ଅଦା, ରସୁଣ, ଜିରା ସବୁ ପେଷ୍ଟ କରିକି ଗୋଟେ ରଖିଥିଲି, ତାକୁ ମୁଁ ପକାଇଦେଲି। ଫାଇନାଲି ମୋର ମସଲାଟି ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ପରିବାକୁ ପକାଇଦେଲି। କଷି ଯିବାରୁ ମୁଁ ତେଣୁ ପାଣି ଦେଉନାହିଁ, ବିନା ପାଣିରେ ହେବ, ଘାଣ୍ଟଟି ହେବ। ତ ସାଙ୍ଗମାନେ, ମୋର ମାଛ ଘାଣ୍ଟଟି ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ କଡ଼େଇ ବସେଇଦେଲିଣି ଚିଙ୍ଗୁଡ଼ି ଫ୍ରାଏ କରିବା ପାଇଁ। ଦେଖୁଛନ୍ତି, ଚିଙ୍ଗୁଡ଼ି ମାଛ ତ ଭଜା ହେଇକି ଥିଲା, ମୁଁ ଆଉ ଟିକେ ଭାଜି ଦେଇଛି। ଗରମ ଗରମ କଲେ ଭଲ ଲାଗିବ। ଆଜି କରିବି ଚିଙ୍ଗୁଡ଼ି ମାଛର ଫ୍ରାଏ। ମାଛ ଘାଣ୍ଟ ସାଙ୍ଗକୁ ଚିଙ୍ଗୁଡ଼ି ମାଛର ଫ୍ରାଏ। ଆଜି ତ ଖାଲି ଉଡ଼ିବ, ଭାତ ଉଡ଼ିବ। ସାଙ୍ଗମାନେ, ଚିଙ୍ଗୁଡ଼ି ମାଛ ଖାଇବା ପାଇଁ କାହାକୁ ଭଲ ଲାଗେ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗେ। ତେଣୁ ଆଜି ଫ୍ରାଏକୁ ବହୁତ ସୁନ୍ଦର ଭାବରେ କରିବି ବୋଲି ଭାବୁଛି। ଆପଣ ଭିଡ଼ିଓ ଦେଖନ୍ତୁ କେମିତି ଚିଙ୍ଗୁଡ଼ି ମାଛର ଫ୍ରାଏ କରୁଛି। ଦେଖନ୍ତୁ, ମୋର ତେଲ ତାତିଗଲା। ମୁଁ ତାକୁ ବର୍ତ୍ତମାନ ଜିରା ପକାଇଦେଲି। ଜିରା ଫୁଟିଲା ପରେ ତାକୁ ପିଆଜ ପକାଇ ଦେଉଛି। ଦେଖନ୍ତୁ, ମୋର ପିଆଜଟି ବହୁତ ସୁନ୍ଦର ଭାବରେ ହେଇଗଲା। ମୁଁ ତାକୁ ବର୍ତ୍ତମାନ ଲଙ୍କା ଗୁଣ୍ଡ ପକାଇଦେବି। ତାପରେ ମୁଁ କାଟିଥିବା ବିଲାତିକି ପକାଇଦେଲି। ସ୍ଲୋ ଜାଳ କରିଦେଲି, କାରଣ ବିଲାତିଟି ପୋଡ଼ିଯିବ ମସଲାଟି। ଦେଖନ୍ତୁ, ମୋର ବିଲାତିଟି ବହୁତ ସୁନ୍ଦର ଭାବରେ ହେଇଗଲା। ବର୍ତ୍ତମାନ ମୁଁ ତାକୁ ମସଲା ଦେଇଦେବି। ଅଦା, ରସୁଣ, ଜିରା ସବୁ ପକାଇକି ମୁଁ ଚିକେନ୍ ମସଲା, ଗରମ ମସଲା ସବୁ ପକାଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଦେଖନ୍ତୁ ସାଙ୍ଗମାନେ, ମୋର ବହୁତ ସୁନ୍ଦର ଭାବରେ ମସଲାଟା ହେଇଗଲାଣି। ଆଉ ଚିଙ୍ଗୁଡ଼ି ଭଜା ଆଜି ତ ଫ୍ରାଏ ହେବ। ଚିଙ୍ଗୁଡ଼ି ଭାଜିକି ରଖିଦେଇଛି, ଆଜି ଫ୍ରାଏ ହେବ। ମସଲା ମୋର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ କ'ଣ କରି ରେଡ଼ି କଲି ଆପଣଙ୍କୁ ତ ଦେଖେଇଲି। ଆପଣ କେମିତି କରନ୍ତି ମୋତେ ଟିକେ କମେଣ୍ଟରେ ଜଣାଇବେ। ତ ଚିଙ୍ଗୁଡ଼ି ଖାଇବାକୁ କାହାକୁ ଭଲ ଲାଗେ ମଧ୍ୟ କମେଣ୍ଟରେ ଜଣାଇବେ। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗେ। ଆଜି ମୁନି ଖାଇବା ଉଡ଼ିଲା କି? ମାଛ ଘାଣ୍ଟ କରିସାରିଲିଣି, ବର୍ତ୍ତମାନ ଚିଙ୍ଗୁଡ଼ି ଫ୍ରାଏ କରୁଛି। ଆଜି ଖାଇବା ଉଡ଼ିଲା ନୁହେଁ? ବର୍ତ୍ତମାନ ମସଲା ରେଡ଼ି ହେଇଗଲା। ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଫ୍ରାଏ ସୁନ୍ଦର ଭାବରେ ହେଇଛି। ମୁଁ ଟିକିଏ ଗ୍ରେଭି ରଖିଦେଇଛି, କାହିଁକିନା ଗରମ ଗରମ ଟିକେ ଗ୍ରେଭି ଅଛି ଆଉ ଠିକ୍ ହେଇଯିବ ଥଣ୍ଡା ହେଲା ପରେ।
ବହୁତ ସୁନ୍ଦର ଭାବରେ ମୋର ଚିଙ୍ଗୁଡ଼ି ଫ୍ରାଏ ରେଡ଼ି ହେଇଗଲା।